ଦଶମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସୁସ୍ୱାଗତ। ତେବେ ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଅସହଯୋଗ ଆନ୍ଦୋଳନ, ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାର ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ପଢ଼ିଥିଲେ ଏବଂ ଏହି ଅସହଯୋଗ ଆନ୍ଦୋଳନ କାହିଁକି ସ୍ଥଗିତ ରହିଥିଲା ସେ ବିଷୟରେ ବି ପଢ଼ିଥିଲେ। ତେବେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ ଯଦିଓ ଭାରତର ସ୍ୱାଧୀନତା ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଯାଇଥିଲା, ତାହା ଦୀର୍ଘସ୍ଥାୟୀ ନଥିଲା। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ। ଏହି ସମୟରେ ଦେଖାଦେଇଥିଲା ଉଗ୍ର ଜାତୀୟତାବାଦ ଆରମ୍ଭ ଓ ଇଂରେଜ ସରକାରଙ୍କ ଦମନଲୀଳା। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀ ସେମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରକୁ ବ୍ୟସ୍ତିବ୍ୟସ୍ତ କରି ପକାଇଥିଲେ। ତେବେ ଅସହଯୋଗ ଆନ୍ଦୋଳନର ସ୍ଥଗିତ ରହିବା ପରେ ଭାରତର ସ୍ୱାଧୀନତା ସଂଗ୍ରାମ କିଛିଟା ସ୍ଥାଣୁତା ଆସିଯାଇଥିଲା, ତାହା ଦୀର୍ଘସ୍ଥାୟୀ ନଥିଲା। ତେବେ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ, ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀମାନେ କ'ଣ କରିଥିଲେ? ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରି ଅସହଯୋଗ ଆନ୍ଦୋଳନକୁ କ'ଣ କରିଥିଲେ? ଇଂରେଜ ଅସହଯୋଗ ଆନ୍ଦୋଳନକୁ ଦୃଢ଼ୀଭୂତ କରିଥିଲେ ଏବଂ ଇଂରେଜ ସରକାରକୁ ବ୍ୟସ୍ତିବ୍ୟସ୍ତ କରି ପକାଇଥିଲେ। ଏହି ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚାଲିଥିବା ବେଳେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଥିଲା, କିନ୍ତୁ ସାଇମନ କମିଶନ ଗଠନ ଘୋଷଣା ଯୋଗୁଁ ଏହି ସ୍ଥାଣୁତା ଅପସରି ଯାଇ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ପାଇଁ ପଥ ଖୋଲି ଯାଇଥିଲା। ତେବେ ପିଲାମାନେ, 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ, 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ଜନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା, ଯାହାକି ସାଇମନ କମିଶନ ନାମରେ ପରିଚିତ। ଦୁଃଖର ବିଷୟ, ଏଥିରେ 7 ଜଣ ସଦସ୍ୟ ଥିଲେ। ତେବେ ଓଡ଼ିଶାର ଜଣେ ମାତ୍ର ସଦସ୍ୟ ସେଠାରେ ନଥିଲେ। କ'ଣ ଥିଲେ? ଦୁଃଖର ବିଷୟ, ଏଥିରେ 7 ଜଣ ସଦସ୍ୟଙ୍କ ମଧ୍ୟରେ ଜଣେ ହେଲେ ଭାରତୀୟ ସଦସ୍ୟ ନଥିଲେ କି ଓଡ଼ିଶା ସଦସ୍ୟ ନଥିଲେ। 1927ରେ ଭାରତୀୟ ଜାତୀୟ କଂଗ୍ରେସ ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର ହୋଇଥିଲା। ସାଇମନ କମିଶନକୁ କ'ଣ କରିବା ପାଇଁ ବର୍ଜନ ହେଇଥିଲା ନା, ସାଇମନ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର ହୋଇଥିଲା। 1928 ଫେବୃଆରୀ 3 ତାରିଖରେ ଏହି କମିଶନ ମୁମ୍ବାଇରେ ପହଞ୍ଚିଥିଲା। ତେବେ ସାଇମନ କମିଶନ ପିଲେ କେବେ ପହଞ୍ଚିଥିଲା ନା 1928ରେ, 1928ରେ ମୁମ୍ବାଇରେ ପଦାର୍ପଣ କରିଥିଲା। ମୁମ୍ବାଇରେ ପଦାର୍ପଣ କରିଥିଲା। କିଏ ପଦାର୍ପଣ କରିଥିଲା ନା ସାଇମନ କମିଶନ 1928ରେ ମୁମ୍ବାଇରେ ପଦାର୍ପଣ କରିଥିଲା। ତେବେ ଏହି ସାଇମନ କମିଶନ ଯେତେବେଳେ ମୁମ୍ବାଇରେ ପଦାର୍ପଣ କଲା ମାତ୍ରକେ ସାଇମନ ଫେରିଯାଅ ଧ୍ୱନି ସହିତ ଭାରତୀୟମାନେ କମିଶନର ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। କ'ଣ କରିଥିଲେ? କଳା ପତାକା ପ୍ରଦର୍ଶନ କରିଥିଲେ। ତୁମେ ସାଇମନ ଫେରିଯାଅ, ସାଇମନ ହଟିଯାଅ, ତୁମେ ଏଠାରୁ ସାଇମନ ତୁମେ ଫେରିଯାଅ। 1928 ମୁମ୍ବାଇରେ। ତେବେ 1928 ମୁମ୍ବାଇ କେତେ ତାରିଖ ନା ଫେବୃଆରୀ 3 ତାରିଖ।
ଏଇଟା କରନ୍ତୁ, ମୁଁ ଆରମ୍ଭ କରିଦେବି।
ଫେବୃଆରୀ 3 ତାରିଖ ଦିନ, ଫେବୃଆରୀ 3 ତାରିଖ, ଫେବୃଆରୀ 3 ତାରିଖରେ କ'ଣ କଲେ ନା ମୁମ୍ବାଇ ଯେତେବେଳେ ପଦାର୍ପଣ କଲା, ସେତେବେଳେ ସାଇମନ ହଟିଯାଅ, ସାଇମନ ତୁମେ ଫେରିଯାଅ ବୋଲି ଧ୍ୱନି ସହିତ ଭାରତୀୟମାନଙ୍କର କମିଶନର ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କଲେ। କ'ଣ କଲେ? କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ବିଭିନ୍ନ ସହରମାନଙ୍କରେ ହରତାଳ ଆରମ୍ଭ ହୋଇଥିଲା। କମିଶନ ପରିଦର୍ଶନ କରିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହୋଇଥିଲା ଏବଂ ଶୋଭାଯାତ୍ରାକାରୀମାନେ ପୋଲିସ ଲାଠିମାଡ଼ର ସମ୍ମୁଖୀନ ହୋଇଥିଲେ। ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ଲକ୍ଷ୍ନୌଠାରେ କିଏ ନା ଜବାହରଲାଲ ନେହେରୁ ଏବଂ ଗୋବିନ୍ଦ ବଲ୍ଲଭ ପନ୍ଥ କ'ଣ ହେଇଥିଲା? ପୋଲିସ ଲାଠି ମାଡ଼ର ଶିକାର ହେଇଥିଲେ। ତ ପୋଲିସ ମାଡ଼ର ଶିକାର କିଏ ହେଇଥିଲେ ନା ଗୋବିନ୍ଦ ବଲ୍ଲଭ ପନ୍ଥ ଏବଂ ଜବାହରଲାଲ ନେହେରୁ, ଯିଏକି ଲାହୋରଠାରେ ପଞ୍ଜାବ କେଶରୀ ନାମରେ ପରିଚିତ, ପଞ୍ଜାବ କେଶରୀ ନାମରେ ପରିଚିତ ବା ଖ୍ୟାତ। 1928 ଅକ୍ଟୋବର 30ରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ ଏବଂ ସେହି ସମୟରେ ପୋଲିସ ଲାଠିର ପ୍ରହାର ଦ୍ୱାରା ଛାତିରେ ତାଙ୍କର କ'ଣ ହେଇଥିଲା? ଗଭୀର ଭାବରେ ଆଘାତପ୍ରାପ୍ତ ହୋଇଥିଲା। ତେବେ ଯେତେବେଳେ ପୋଲିସର ଲାଠି ମାଡ଼ରେ ଯିଏକି ଲାଲା ଲାଜପତ ରାୟ, ପଞ୍ଜାବ କେଶରୀ ନାମରେ ଖ୍ୟାତ, ସେ କ'ଣ କଲେ ନା ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ ଏବଂ ପୋଲିସ ଲାଠିମାଡ଼ର ଶିକାର ହେବା ଦ୍ୱାରା ତାଙ୍କ ଛାତିରେ ଗଭୀର ଯନ୍ତ୍ରଣା ହୋଇଥିଲା ଏବଂ ସେଇ କାରଣରୁ 1928 ନଭେମ୍ବର 17ରେ ତାଙ୍କର ମୃତ୍ୟୁ ହେଇଥିଲା। ତେବେ ପିଲେ କହିଲ ଦେଖି ଯେ ପଞ୍ଜାବ କେଶରୀ କେବେ ପ୍ରାଣତ୍ୟାଗ କରିଥିଲେ ବା ଲାଲା ଲାଜପତ ରାୟ କେବେ ପ୍ରାଣତ୍ୟାଗ କରିଥିଲେ? ତେବେ 1928 ନଭେମ୍ବର 17, 1928 ନଭେମ୍ବର 17 ତାରିଖ ଦିନ, ନଭେମ୍ବର 17 ତାରିଖ ଦିନ ତାଙ୍କର ପ୍ରାଣ ତ୍ୟାଗ ହୋଇଥିଲା। ତେବେ ପିଲେ, ସେ କ'ଣ ହେଲେ ନା ଇଂରେଜମାନଙ୍କର ଲାଠିମାଡ଼ର ଶିକାର ହେଲେ, ଯାହାଦ୍ୱାରା କି ତାଙ୍କ ଛାତିରେ ଗଭୀର ଯନ୍ତ୍ରଣା ହେଇଥିଲା ଏବଂ ସେଇ ଗଭୀର ଯନ୍ତ୍ରଣା ଯୋଗୁଁ 1928 ନଭେମ୍ବର 17ରେ ତାଙ୍କର କ'ଣ ହେଲା? ଦେହାନ୍ତ ହୋଇଥିଲା। ସାଇମନ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଜନ ଅସନ୍ତୋଷ ହେତୁ ଦେଶବାସୀ ଆଉ ଏକ ଗଣ ଆନ୍ଦୋଳନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିଲା, ପ୍ରମାଣିତ ହୋଇଥିଲା। 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନର ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ହୋଇଥିଲା। ତେବେ କ'ଣ ହେଲା ପିଲେ ନା 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ହୋଇଥିଲା। ତେବେ ପିଲାମାନେ, 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ହୋଇଥିଲା। 1929 ଡିସେମ୍ବର 31ରେ ରାଭି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ତେବେ ଜବାହରଲାଲ ନେହେରୁ ତ୍ରିରଙ୍ଗା ପତାକା କେବେ ଉତ୍ତୋଳନ କରିଥିଲେ ନା ପିଲେ 1929 ଡିସେମ୍ବର 31ରେ। କେଉଁଠାରେ କରିଥିଲେ ନା ରାଭି ନଦୀ କୂଳରେ କରିଥିଲେ। ତେବେ 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ଭାବେ କ'ଣ କରାଗଲା ନା ଗ୍ରହଣ କରାଗଲା। ଏହି ଅଧିବେଶନର ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରିଥିଲେ। କେତେ ଦଫା ନା 11 ଦଫା। 11 ଦଫା ସେ କ'ଣ କରିଥିଲେ? ଦାବି ଉପସ୍ଥାପନ କରିଥିଲେ। ଇଂରେଜ ସରକାରଙ୍କର ଆଗରେ ଉପସ୍ଥାପନ କରିଥିଲେ। ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ ନ କଲେ ବାଧ୍ୟ ହୋଇ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ବଡ଼ଲାଟ ଇରୱିନକୁ, ବଡ଼ଲାଟ କିଏ? ଇରୱିନ, ବଡ଼ଲାଟ ଇରୱିନକୁ 11 ଦଫା ସମ୍ବଳିତ ଦାବିପତ୍ର ଗାନ୍ଧିଜୀ ଦେଇଥିଲେ। ଇରୱିନକୁ, ବଡ଼ଲାଟ ଇରୱିନକୁ ଦେଇଥିଲେ। ମାତ୍ର ଲର୍ଡ ଇରୱିନ ଏହି ପ୍ରସ୍ତାବ ଗ୍ରହଣ କରି ନଥିଲେ। ଫଳରେ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଲେ। ତେବେ ପିଲେ କହିଲ ଦେଖି, ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଗାନ୍ଧିଜୀ କେବେ ଦେଇଥିଲେ ନା 1930 ମସିହାରେ ଦେଇଥିଲେ। ତେବେ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ ଏବଂ 11 ଦଫା ସମ୍ବଳିତ ଦାବିପତ୍ର ଇରୱିନକୁ ଦେଇଥିଲେ। କିଏ ନା ଗାନ୍ଧିଜୀ ଦେଇଥିଲେ। ଯଦି ଏହି ଦାବିପତ୍ର ପୂରଣ ହୁଏ ତେବେ କ'ଣ କରାଯିବ ନା ଆଇନ ଅମାନ୍ୟ ଆନ୍ଦୋଳନ କରିବାର ଧମକ ଦେଇଥିଲେ। କିନ୍ତୁ ଇରୱିନ କ'ଣ କଲେ ନା ସେ ଦାବିପତ୍ରକୁ ଗ୍ରହଣ କଲେ ନାହିଁ। ଫଳରେ କ'ଣ କଲେ ନା ଗାନ୍ଧିଜୀ ବାଧ୍ୟ ହୋଇ କ'ଣ କଲେ ନା 30 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ପିଲାମାନେ, ଆଜି ଆମେ ପାଠପଢ଼ାକୁ ଏଇଠାରେ ସମାପ୍ତ କରିବା ଏବଂ ତୁମମାନଙ୍କୁ କିଛି HW ଦେଉଛି, ଯାହାକି ପରବର୍ତ୍ତୀ କାଳାଂଶରେ ତୁମେ କ'ଣ କରିବ, ତାକୁ ଲେଖି ଦେଖାଇବ। ତେବେ ପିଲାମାନେ, 1 ନମ୍ବର ପ୍ରଶ୍ନ, ଜାତୀୟ କଂଗ୍ରେସ କାହିଁକି ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲା? ଦ୍ୱିତୀୟ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର 1929 ମସିହାରେ ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ? ଗାନ୍ଧିଜୀ କାହିଁକି ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ? ତେବେ ଏଇ ତିନୋଟି ପ୍ରଶ୍ନର ଉତ୍ତର ପିଲାମାନେ କରି ନିଶ୍ଚିତ ଦେଖାଇବ, ପରବର୍ତ୍ତୀ କାଳାଂଶ ଦେଖାଇବ। ଧନ୍ୟବାଦ, ତୁମେମାନେ ସହଯୋଗ କରିଥିବାରୁ ଧନ୍ୟବାଦ। ଆଜି ପାଇଁ କ୍ଲାସକୁ ମୁଁ ଏଇଠାରେ ସମାପ୍ତ କଲି।